ଓଡ଼ିଶା ସରକାରଙ୍କର କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ବିଭାଗ ସହଯୋଗରେ ଉତ୍ତର Odisha Chamber of Commerce and Industries ପକ୍ଷରୁ 4 ଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୋସିର ସଭାପତି ପି.କେ. ଡାଭେ, ଆୟୋଜକ କମିଟିର ସହ ଅଧ୍ୟକ୍ଷ ତଥା ନୋସିର କାର୍ଯ୍ୟକାରିଣୀ ସଦସ୍ୟ ଶିବକୁମାର ପ୍ରସାଦ, ନୋସି ସମ୍ପାଦକ ହରିଶ ପଟେଲ ଓ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ ଓ ସଦସ୍ୟ ଆଦିତ୍ୟ ବେହେରା ପ୍ରମୁଖ ଯୋଗଦେଇ ଆସନ୍ତା 21 ତାରିଖରୁ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ହେବାକୁ ଯାଉଥିବା ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। 24 ତାରିଖ ପର୍ଯ୍ୟନ୍ତ ଏହି ଏକ୍ସପୋ ଚାଲିବା ସହିତ ଏଥିରେ ରାଜ୍ୟ ତଥା ଉତ୍ତର ଓଡ଼ିଶାର ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଓ ରପ୍ତାନୀ ଦ୍ରବ୍ୟର ଶିଳ୍ପାନୁଷ୍ଠାନ ଏବଂ ଦେଶର ଖ୍ୟାତନାମା ଯାନବାହନ ନିର୍ମାତା ଅଂଶଗ୍ରହଣ କରିବେ। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଶିଳ୍ପ ଉଦ୍ୟୋଗର ବୃହତ ବିକାଶ ଲକ୍ଷ୍ୟ ନେଇ ଏହି ଏକ୍ସପୋ ଅନୁଷ୍ଠିତ ହେଉଥିବା ନୋସିର ଅଧ୍ୟକ୍ଷ ଶ୍ରୀ ଡାଭେ ପ୍ରକାଶ କରିଥିଲେ। ତେବେ ଗତବର୍ଷ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଅଟୋ ଏକ୍ସପୋର ଅପାର ସଫଳତା ପରେ ଦ୍ୱିତୀୟ ବର୍ଷରେ ମଧ୍ୟ ଏହା ଅଟୋ ଏକ୍ସପୋର ଆୟୋଜିତ ହେଉଥିବା ଆୟୋଜକ କମିଟିର ସହ ଅଧ୍ୟକ୍ଷ ଶ୍ରୀ ପୋଦାର ସୂଚନା ଦେଇଛନ୍ତି। ଉତ୍ତର ଓଡ଼ିଶାରେ ବୈପ୍ଳବିକ ଅଭିବୃଦ୍ଧି ଲକ୍ଷ୍ୟ ସହିତ ଭବିଷ୍ୟତର ପ୍ରଯୁକ୍ତିବିଦ୍ୟା ଜଡ଼ିତ ଅଟୋମୋବାଇଲ କ୍ଷେତ୍ରକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଅଟୋ ଏକ୍ସପୋର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ବିଭିନ୍ନ କମ୍ପାନୀର ବିଦ୍ୟୁତ୍ ଚାଳିତ ଦୁଇଚକିଆ ଏବଂ ଚାରିଚକିଆ ଯାନକୁ ଏହି ପ୍ରଦର୍ଶନୀରେ ଅଗ୍ରାଧିକାର ସହିତ ଏଥିରେ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ନୋସି ବିଜନେସ୍ ପାର୍କର ଶୀତତାପ ନିୟନ୍ତ୍ରିତ ପ୍ରଦର୍ଶନୀ ହଲ୍ରେ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେଉଥିବା ଏହି ଏକ୍ସପୋ ସାଧାରଣ ଜନତାଙ୍କ ପାଇଁ ଦିନ 2ଟାରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ଏହି 4 ଦିନ ମଧ୍ୟରେ ଶିଳ୍ପ ସମ୍ମିଳନୀ ସହିତ ବଡ଼ ଧରଣର ବ୍ୟବସାୟିକ କାରବାର ହେବ। ପ୍ରତ୍ୟେକ ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏକ୍ସପୋ ଖାଦ୍ୟ ଷ୍ଟଲରେ ସୁଲଭ ମୂଲ୍ୟରେ ସୁସ୍ୱାଦୁ ବ୍ୟଞ୍ଜନର ସୁବିଧା ମଧ୍ୟ ରହିବ। ଯାନବାହନ ନିୟନ୍ତ୍ରଣ ପାଇଁ ପାର୍କିଂ ତଥା ଉତ୍ତମ ବ୍ୟବସ୍ଥା ସହ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏକ୍ସପୋରେ ଦୈନିକ 20,000ରୁ ଉର୍ଦ୍ଧ୍ୱ ଜନସମାଗମ ହେବ ନେଇ ଆଶା ପ୍ରକାଶ କରାଯାଉଛି। ଉତ୍ତର ଓଡ଼ିଶାର ଶିଳ୍ପ ଓ ବ୍ୟବସାୟୀ ତଥା ଅଟୋମୋବାଇଲ କ୍ଷେତ୍ରକୁ ନେଇ ଆୟୋଜିତ ହେଉଥିବା ଏହି ବିଶାଳ ଏକ୍ସପୋରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେବାକୁ ସେମାନେ ନିବେଦନ କରିଛନ୍ତି।
प्रेस मीट बुलाने का ये है कि press is one of the strong pillars। ये हमारे सिस्टम का बहुत ही मजबूत एक तो स्तंभ है। इसके द्वारा आप प्रचार कर सकते हैं कि हम लोग क्या कार्य कर रहे हैं। हम लोग ने ये एग्जीबिशन लेने का बहुत बड़ा कार्य करा। कोविड के बाद हम लोग ने पिछले साल किया था, उसका जो रिस्पांस मिला उसके बारे जो सेकंड हम लोग कर रहे हैं उसके बारे आप लोग उसको हम लोग एक कम्युनिकेट करना चाह रहे थे कि हम लोगों का क्या प्रोग्राम है, क्या विस्तार में क्या प्रोग्राम है। देखिए, एग्जीबिशन एक तो हम लोग का इंडस्ट्रियल पूरा स्टॉल लग रहा है, कंज्यूमर्स उसमें है, ऑटो का हम लोग कर रहे हैं, ये सेकंड टाइम हो रहा है ऑटो का, फर्स्ट टाइम हम लोगों ने लास्ट ईयर किया था, ऑटो का कर रहे हैं। प्लस कल्चरल इवेंट है, इसमें लोकल आर्टिस्ट लोग को भी हम प्रमोट कर रहे हैं, जो स्कूल के बच्चे हैं उनको भी हम लोग ला रहे हैं स्टेज में। प्लस और जो भी इंटरटेनमेंट है, जैसे कि असीमा को अन्ना को लेके आ रहे हैं, ताकि एक वैरायटी ऑफ प्रोग्राम है, ताकि हर प्रकार के हर सेगमेंट के लोग इसको एक्सेप्ट करें और इंटरटेनमेंट में जाएं। देखिए, जो कंज्यूमर इंडस्ट्री का वो 130 स्टॉल्स है, ऑटो में जाएगा 29 और 9 फूड स्टॉल्स हो रहा है।